ତ ମୋତେ ଲାଗିଲା ହଁ, ସେମିତି ତ ଟିପିକାଲ୍ ସବୁ ଯେମିତି ହୁଏ ସେମିତି ହିଁ ହେଇଥିବ, ସାକ୍ରିଫାଇସ୍ କରୁଥିବ, କାନ୍ଦ, ହଁ ସେମିତି ହିଁ। ବାକି ତା ଷ୍ଟୋରିଟା ଶୁଣିଲା ପରେ ମୋର ରେସ୍ପେକ୍ଟ ଟୁୱାର୍ଡ଼ସ୍ ଗର୍ଲସ୍ ଏଇଠି ଥିଲା, ଏଇଠି ହେଇଗଲା। ମାନେ ଏତେ ଭଲ, ଏତେ ସୁନ୍ଦର ଷ୍ଟୋରି ଲେଖିଛନ୍ତି ପ୍ରିୟ ଭାଇ। ମାନେ ମୁଁ ଭାବିଥିଲି କି ହଁ, ନଣନ୍ଦ କ୍ୟାରେକ୍ଟର ମାନେ ଦୁଷ୍ଟ ନଣନ୍ଦ ହେଇଥିବ, କିଛି ଗୋଟେ କରିବାର ଥିବ, ତା ସାଙ୍ଗରେ ବଦମାସି କରିବାର ଥିବ, ଭାଉଜଙ୍କୁ ହଇରାଣ କରିବାର ଥିବ। ବଟ୍ ମୋର ଏତେ ସୁନ୍ଦର ସଫ୍ଟ ବଣ୍ଡିଂ ଦେଖାଯାଇଛି। ମୋ ରିଅଲ୍ରେ ମୋ ଭାଉଜମାନଙ୍କ ସାଙ୍ଗରେ ଯେମିତି, ଏଇଠି ବି ସେମିତି ବଣ୍ଡିଂ ଦେଖାଯାଇଛି। ନିକିତା ଦିଦିଙ୍କ ବିଷୟରେ କହିବାକୁ ଚାହିଁବି। ନିକିତା ଦିଦି ତ ମୋର like she's really sweet। ସେ ମୋର ଭଉଣୀ। ଦେଖନ୍ତୁ, ମୁଁ ତ ମୋ ଭାଉଜମାନଙ୍କୁ ଭଲ ପାଏ, ବହୁତ ଭଲ ପାଏ। ସେମାନେ ଯେମିତି ମୋତେ ଟ୍ରିଟ୍ କରନ୍ତି, ମୁଁ ମୋ ନଣନ୍ଦମାନଙ୍କୁ ସେମିତି ଟ୍ରିଟ୍ କରିବି। ସେଥିରେ କ'ଣ ଅଛି? ମୁଁ ଦେଖିକି ଶିଖା, ଦେଖା ଶିଖା ଦୁନିଆ। ମୁଁ ଦେଖିବି, ଶିଖିବି, ଯେମିତି ସେ ମୋତେ କରୁଛନ୍ତି ମୁଁ ସେମିତି କରିବି ନା। ପ୍ରଥମେ ତ ନମସ୍କାର। ହଁ, ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଏକ୍ସାଇଟମେଣ୍ଟ ଲେଭେଲ୍ ତ I କାଣ୍ଟ ଏକ୍ସପ୍ରେସ୍ ଇନ୍ ୱାର୍ଡ଼ସ୍, ବଟ୍ ମୁଁ ବହୁତ ଖୁସି। ଜି ସାର୍ଥକ ମୋର ପରିବାର, ଜି ସାର୍ଥକ ମୋର ବଣ୍ଡ ତା ସାଙ୍ଗରେ ଏତେ ଷ୍ଟ୍ରଙ୍ଗ। ମୋର ଆରମ୍ଭ ବି ଜି ସାର୍ଥକରୁ, ମୋର ପୁଣି ଫାର୍ଷ୍ଟ ବ୍ରେକ୍ ବି ମୋତେ ଜି ସାର୍ଥକ ହିଁ ଦେଲା। Thank you to Prateek sir, thank you to Tanmay ଭାଇ, ମୋତେ ପୁଣି ଆଉ ଥରେ ଜି ସାର୍ଥକ ସାଙ୍ଗରେ ଯୋଡ଼ିବା ପାଇଁ। ସୁନା ନାକି ବୋହୂ ବିଷୟରେ ମୁଁ କହିବାକୁ ଚାହିଁବି। ସୁନା ନାକି ବୋହୂ ଯେତେବେଳେ ଫାର୍ଷ୍ଟ ଟାଇଟେଲଟା ମୁଁ ଶୁଣିଲି, ତ ମୋତେ ଲାଗିଲା ହଁ, ସେମିତି ତ ଟିପିକାଲ୍ ସବୁ ଯେମିତି ହୁଏ ସେମିତି ହିଁ ହେଇଥିବ, ସାକ୍ରିଫାଇସ୍ କରୁଥିବ, କାନ୍ଦ, ହଁ ସେମିତି ହିଁ। ବାକି ତା ଷ୍ଟୋରିଟା ଶୁଣିଲା ପରେ ମୋର ରେସ୍ପେକ୍ଟ ଟୁୱାର୍ଡ଼ସ୍ ଗର୍ଲସ୍ ଏଇଠି ଥିଲା, ଏଇଠି ହେଇଗଲା। ମାନେ ଏତେ ଭଲ, ଏତେ ସୁନ୍ଦର ଷ୍ଟୋରି ଲେଖିଛନ୍ତି ପ୍ରିୟ ଭାଇ। ମାନେ ମୁଁ ଭାବିଥିଲି କି ହଁ, ନଣନ୍ଦ କ୍ୟାରେକ୍ଟର ମାନେ ଦୁଷ୍ଟ ନଣନ୍ଦ ହେଇଥିବ, କିଛି ଗୋଟେ କରିବାର ଥିବ, ତା ସାଙ୍ଗରେ ବଦମାସି କରିବାର ଥିବ, ଭାଉଜଙ୍କୁ ହଇରାଣ କରିବାର ଥିବ। ବଟ୍ ମୋର ଏତେ ସୁନ୍ଦର ସଫ୍ଟ ବଣ୍ଡିଂ ଦେଖାଯାଇଛି। ମୋ ରିଅଲ୍ରେ ମୋ ଭାଉଜମାନଙ୍କ ସାଙ୍ଗରେ ଯେମିତି, ଏଇଠି ବି ସେମିତି ବଣ୍ଡିଂ ଦେଖାଯାଇଛି। ନିକିତା ଦିଦିଙ୍କ ବିଷୟରେ କହିବାକୁ ଚାହିଁବି। ନିକିତା ଦିଦି ତ ମୋର like she's really sweet। ସେ ମୋର ଭଉଣୀ, ତ ସିଏ ମୋତେ ବହୁତ ହେଲ୍ପ କଲେ ମୋର ଫାର୍ଷ୍ଟ ଫିଲ୍ମରେ। ସିଏ ଥିଲେ ମୁଭିରେ କହିକି ମୁଁ ଅନଡାଉଟେଡ଼ଲି ହଁ ମାରିଦେଲି ମୁଭି କରିବା ପାଇଁ। ତାପରେ ଡିରେକ୍ଟର୍ସ ଆମର ତିନି ଜଣ ଆସିଷ୍ଟାଣ୍ଟ ଡିରେକ୍ଟର୍ସ ଆଉ ଜଣେ ଡିରେକ୍ଟର। ଡାଇରେକ୍ଟର ସାର୍ ବି ବହୁତ ଭଲ ଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର୍ସ ବି ବହୁତ ହେଲ୍ପଫୁଲ୍ ଥିଲେ, ସବୁ ହେଲ୍ପ କଲେ। ପ୍ରଡ୍ୟୁସର ଉମେଶ ଭାଇ ବି thank you to him କି ମୋର ଫାର୍ଷ୍ଟ ଫିଲ୍ମ ମୁଁ ତାଙ୍କ ହାତରେ କଲି ଆଉ ସେ ବି ବହୁତ ଭଲ। ଆଶା କରୁଛି ସୁନା ନାକି ବୋହୂ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେମିତି ଆଗରୁ ଆମ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, ସୁନା ନାକି ବୋହୂରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ ଆଉ ଆମ ପରିଶ୍ରମକୁ ସାର୍ଥକ କରିବେ। ହଁ, ସାର୍ଥକରୁ ମନେ ପଡ଼ିଲା, ଏ ଫିଲ୍ମଟି ଆସୁଛି ଜି ସାର୍ଥକରେ 27 ଏପ୍ରିଲ ସନ୍ଧ୍ୟା 6:30ରେ, ଦେଖିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ତ ମୋ ଭାଉଜମାନଙ୍କୁ ଭଲ ପାଏ, ବହୁତ ଭଲ ପାଏ। ସେମାନେ ଯେମିତି ମୋତେ ଟ୍ରିଟ୍ କରନ୍ତି, ମୁଁ ମୋ ନଣନ୍ଦମାନଙ୍କୁ ସେମିତି ଟ୍ରିଟ୍ କରିବି। ସେଥିରେ କ'ଣ ଅଛି? ମୁଁ ଦେଖିକି ଶିଖା, ଦେଖା ଶିଖା ଦୁନିଆ। ମୁଁ ଦେଖିବି, ଶିଖିବି, ଯେମିତି ସେ ମୋତେ